ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଅନୁଚିନ୍ତା ବାୟା ଗୀତାରେ କୁହାଯାଇଥିବା ଅନ୍ୟ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଯେତେବେଳେ କୌଣସି ବନ୍ଧୁବାନ୍ଧବଙ୍କ ଘରେ କିମ୍ବା ନିଜ ଘରେ ତଳେ ବସି ଖାଇଥାନ୍ତି, ସେତେବେଳେ ଆସନରେ ବସି ଖାଇଥାନ୍ତି। ଫ୍ରେଣ୍ଡସ୍, ଏହା ଆପଣ ଲକ୍ଷ୍ୟ କରିଥିବେ କି ଖାଇବା ପାଇଁ ଗଲାବେଳେ କିଛି ଲୋକ ପ୍ରଥମେ ଆସନ ଉପରେ ଛିଡ଼ା ହୁଅନ୍ତି, ତାପରେ ଗୋଡ଼ ଦ୍ୱାରା ତାକୁ ଆଗ ପଛ କରିଥାନ୍ତି ଓ ତାପରେ ଯାଇ ବସି ଖାଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହା କରିବା ଉଚିତ ନୁହଁ, କାରଣ ଖାଇବା ଆସନକୁ ପାଦରେ ଟାଣିବା ବା ଠେଲିବା ଦ୍ୱାରା ଆମର ଅଶୁଭ ହୋଇଥାଏ। ଏହା ବ୍ୟତୀତ ମନେ ରଖିବେ କି କେବେ ବି ଚିରା ଆସନ ବା ଛିଡ଼ି ଯାଇଥିବା ଆସନରେ ବସିବେ ନାହିଁ। ଫ୍ରେଣ୍ଡସ୍, ସତ୍ସଙ୍ଗରେ ଯେଉଁ ଆସନରେ ବସିଥିବେ, ଠାକୁର ପୂଜା କରିବା ସମୟରେ ଯେଉଁ ଆସନରେ ବସିଥିବେ, ସତ୍ସଙ୍ଗ ପରେ ଓ ପୂଜା ସରିବା ପରେ ସେ ଆସନକୁ ଝାଡ଼ିବେ ନାହିଁ। ଏହା ଅଶୁଭ ହୋଇଥାଏ ଓ ଆମ ପାଇଁ କ୍ଷତିଦାୟକ ହୋଇଥାଏ। ଫ୍ରେଣ୍ଡସ୍, ଏହା ମାନିଲେ ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।